ବରୀ ମାଟିର ବିକାଶ ପାଇଁ କୌଣସି ଅର୍ଥର ଅଭାବ ରହିବ ନାହିଁ। ବରୀକୁ ନେଇ ଯାଜପୁର ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ପାଇଛି। ବରୀ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ଓ ଆପଣଙ୍କ ବିଧାୟିକା ସୁନନ୍ଦା ମ୍ୟାଡାମ ବିକାଶ ପାଇଁ ଲାଗି ରହିଛନ୍ତି। ବରୀରେ 5ଟି ବିଜୁ ସେତୁ, ମୁଖ୍ୟମନ୍ତ୍ରୀ ସଡ଼କ ଓ ଅନ୍ୟାନ୍ୟ ପ୍ରକଳ୍ପ ବାବଦକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ବୋଲି ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି। ବାଲିବିଲ ପଞ୍ଚାୟତର ରାଜତୋଟାଠାରେ ବିକାଶ ପଥେ ବରୀ କାର୍ଯ୍ୟକ୍ରମ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଘଡ଼ାଇ ଯୋଗଦେଇ ବରୀର ବିକାଶ ଚିତ୍ର ସମ୍ପର୍କରେ କହିଥିଲେ। ସ୍ୱାଧୀନତା ସଂଗ୍ରାମର ମାଟି ବରୀର ବିକାଶ ପାଇଁ ମତାମତ ଓ ପରାମର୍ଶକୁ ଆଧାର କରି ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଓ ନିଆଯିବ। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ଓଡ଼ିଶାର ପ୍ରଗତି ରଥକୁ ଆଗକୁ ନିଅନ୍ତୁ ବୋଲି
ତିନିଟି ରାସ୍ତା ଆଜି ସୁଜନପୁର ଟୁ କାକୁଡ଼ିକୁଡ଼ ରୋଡ଼ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 7 କୋଟି ଟଙ୍କାର ତାକୁ ଆଜି ଶୁଭ ଦିଆଯାଇଛି। ଆଉ ଗୋଟିଏ ରାସ୍ତା ଆପଣ ଡିଅସାଇ ଟୁ ଚନ୍ଦନପୁର ଭାୟା ରାମଚନ୍ଦ୍ରପୁର, ସେଠି 3 କୋଟି 61 ଲକ୍ଷ ଟଙ୍କାର ସେ ରୋଡ଼ ବି ମଧ୍ୟ ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତାପରେ ରାଜତୋଟା ଭିଲେଜ ଟୁ ଗାମୁ ଭାୟା ଡିହପାଳ ଆଣ୍ଡ ମିତ୍ରସେନପୁର ରୋଡ଼, ସେଠି 3 କୋଟି 45 ଲକ୍ଷ ଟଙ୍କା। ଏଇ ପାଖାପାଖି ଆଜି 14 କୋଟି 50 ଲକ୍ଷ ଟଙ୍କାର ରାସ୍ତାର ଗମନାଗମନର ସୁବିଧା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରୀ ମାଟିକି ଆଜି ଭେଟି ଦେଇଛନ୍ତି। ତା ପରବର୍ତ୍ତୀ କାଳରେ ଗୋଟିଏ ହଷ୍ଟେଲର ଆଜି ମଧ୍ୟ ଉଦ୍ଘାଟନ ହେଇଛି। ତେଣୁକରି ଇଏ ପ୍ରଗତିର ରଥକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏ ବିକାଶ ଧାରାକୁ ଆହୁରି ଦୁଇପାଦ ଆଗେଇ ନେବା ପାଇଁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି। ଇଏ ବି ମଧ୍ୟ ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ହେଇଛି। ଏବେ ବି ମଧ୍ୟ ଆହୁରି 5ଟି ବିଜୁ ସେତୁ ବି ମଧ୍ୟ ଏ ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ବେଳେ ଯେଉଁ ସମସ୍ୟା ଦେଖାଯାଏ ଲୋକମାନଙ୍କର, ଜନସାଧାରଣଙ୍କର, ଚାଷୀ ଭାଇମାନଙ୍କର, ସବୁ ବର୍ଗର ଲୋକମାନଙ୍କ ପାଇଁ ଆହୁରି ସୁବିଧା ପାଇଁ ଆହୁରି 5ଟି ବିଜୁ ସେତୁ ତାକୁ ବି ମଧ୍ୟ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ। ଯେଉଁଠି ବିଭାଗରେ ଯେଉଁଠି ବି ତ୍ରୁଟି ରହିବ, ବାରମ୍ବାର କହିଛି, ଏବେ ବି ଆପଣଙ୍କୁ ଜଣେଇକୁ ଯେ ଆପଣମାନେ ଜଣେଇବେ। କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ। ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବୁ। ନାଇଁ, ତ ଆଜି ବିକାଶର କାର୍ଯ୍ୟକ୍ରମ ନେଇକି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇକି ଆଜି କାର୍ଯ୍ୟକ୍ରମ ଥିଲା। ଏ କେଉଁ ରାଜନୈତିକ କାର୍ଯ୍ୟକ୍ରମ ସେ ବିଷୟରେ ଆପଣ ପରବର୍ତ୍ତୀ ସମୟରେ ଆଲୋଚନା କଲେ ମୁଁ କିଛି ସେ ବିଷୟରେ ଟିପ୍ପଣୀ ଦେଇପାରିବି। ସେ ବିଷୟରେ ମୁଁ ତ ଅବଗତ ନାହିଁ। ଆପଣ ଯଦି ମୋତେ ଜଣେଇଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ବୁଝିକି ଜଣେଇଦେବି। ନାଇଁ, ଆଜି ମୁଁ ନାହିଁ, ଆପଣଙ୍କୁ ବି ମୁଁ ବି ଅନୁରୋଧ କରିବି, ଯେଉଁଠି ବି କାହାକୁ ଏଥିରେ ସ୍ପେୟାର କରାଯିବନି। କ୍ୱାଲିଟି ସବୁବେଳେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିଛି। ଇଏ ଆମର କଡ଼ା ନିର୍ଦ୍ଦେଶ ରହିଛି ବିଭାଗ ତରଫରୁ। ସେ ଜେଇ ହୁଅନ୍ତୁ କି ଟପ୍ ମୋଷ୍ଟ ଲେବୁଲରେ ଯିଏ ବି ରହିଛନ୍ତି, ଯାହାର ତ୍ରୁଟି ରହିବ କାର୍ଯ୍ୟକ୍ରମରେ, ଏଥିରେ ଯିଏ ସେଥିରେ ଦୋଷୀ ରହିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କର ଯେଉଁ ଜାଗାରେ, ଯେଉଁ ପ୍ରୋଜେକ୍ଟରେ ଯେଉଁଠି ତ୍ରୁଟି ଦେଖାଦେବ, ଆପଣମାନେ ସିଧାସଳଖ ଜଣାଇଦେବେ, ଆକ୍ସନ୍ ନିଆଯିବ। ଆପଣ ମୋତେ ରୋଡ଼ ବ୍ରିଜେସ୍ ଉପରେ ବର୍ତ୍ତମାନ ଯେଉଁଠି ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କାହିଁକିନା ଇଏ ଜନସାଧାରଣଙ୍କର ସୁବିଧା ପାଇଁ, ଜନସାଧାରଣ ଉପକୃତ କିଭଳି ଭାବରେ ହେବେ, ସୁରକ୍ଷିତ କେମିତି ରହିବେ, ଛାତ୍ରଛାତ୍ରୀମାନେ ସମ୍ମାନର ସହିତ କେମିତି ପାଠ ପଢ଼ିବାକୁ ଯିବେ, ସେ ଦିଗ ନେଇ, ଚାଷୀ ଭାଇମାନେ କେମିତି ସୁରକ୍ଷିତ ରହିବେ, କାହିଁକିନା ଗମନାଗମନର ସୁବିଧା ହେଲେ ଗୋଟେ ଅର୍ଥନୀତିର ନିଶ୍ଚିନ୍ତ ଭାବରେ ଉନ୍ନତି ଆସିବ, ସେ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମକୁ କରାଯାଉଛି। ତେଣୁକରି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଏବଂ କାର୍ଯ୍ୟକ୍ରମ ବେଳେ ଯେଉଁଠି ବି ତ୍ରୁଟି ଦେଖାଦେବ, ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରିକି ଯିବି, ଆପଣମାନେ ଆମକୁ ଟିକେ ଆମ ନଜରକୁ ଆଣିଲେ ସେ ଦିଗରେ ଯାହା ଆକ୍ସନ୍ ନେବା ଦରକାର ଆକ୍ସନ୍।
କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସରକାରଙ୍କ ବିଭିନ୍ନ ସହାୟତା ରାଶି ବରୀ ପାଇଁ କିପରି ରହିଛି ସେ ସମ୍ପର୍କରେ କହିବା ସହ ମନ୍ତ୍ରୀଙ୍କ ସହଯୋଗ ପାଇଁ ଉଚ୍ଚ ପ୍ରଶଂସା କରିଥିଲେ।
ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇଥିଲା। ଅକ୍ସିଜେନ ଯୋଗୁଁ ଅନ୍ୟ ରାଜ୍ୟର ବହୁ କରୋନା ରୋଗୀଙ୍କର ଜୀବନ ରକ୍ଷା ହେଇଥିଲା। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ସମୟରେ ସମ୍ମାନିତ ହୋଇଥିଲେ।
ଯାଜପୁର ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଥିବା ସୁଜନପୁରଠାରୁ କାକୁଡ଼ିକୁଦ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ବରୀରେ 5ଟି ବିଜୁ ସେତୁର ଅନୁମୋଦନ, ଛାତ୍ରୀ ନିବାସ ଉଦ୍ଘାଟନ ଏସବୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ବଡ଼ ଭାଇ ପ୍ରୀତିରଞ୍ଜନଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ବିଧାୟିକା ଶ୍ରୀମତୀ ଦାସ କହିଥିଲେ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ, ବିନୋଦ ମାଝୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନୀଳମଣି ସାମଲ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ବରୀ ପଞ୍ଚାୟତ ସମିତି ସଭ୍ୟ ସଞ୍ଜୀବ କୁମାର ଜେନା, ଛାତ୍ର ବିଜେଡି ସଭାପତି ସଦିଚ୍ଛା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଲଭ ବେହୁରିଆ, ରମ୍ପା ସରପଞ୍ଚ ମାନସ ଜେନା, ଯୁବ ସଭାପତି ରଞ୍ଜନ କୁମାର ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଅର୍ତ୍ତବନ୍ଧୁ ସାମଲ, ପ୍ରତାପ ଜେନା, କଳାମାଟିଆ ସରପଞ୍ଚ ରଶ୍ମିତା ପରିଡ଼ା, ସମିତି ସଭ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସସ୍ମିତା କୁଣ୍ଡୁ, ଧାରପୁର ସମିତି ସଭ୍ୟ ଶ୍ରୀଧର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବାଲିବିଲ ସମିତି ସଭ୍ୟା ସୁଧାଂଶୁବାଳା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସକାଳେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ମନ୍ତ୍ରୀ ଶ୍ରୀ ଘଡ଼ାଇ ଓ ବିଧାୟିକା ଶ୍ରୀମତୀ ଦାସଙ୍କୁ ଶଙ୍କରୀଗଡ଼ା ଛକରୁ ବରୀକୁ ପାଛୋଟି ଅଣାଯାଇଥିଲା। ବରୀ କାର୍ଯ୍ୟକ୍ରମ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯାଜପୁର ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତର ତାରିଣୀ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ବରୀ ବିଧାୟିକା ସୁନନ୍ଦା ଦାସ, ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଦେବେନ୍ଦ୍ର ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବରିଷ୍ଠ ନେତା କୁଳମଣି ବିଶ୍ୱାଳ, ସୁଜନପୁର ପଞ୍ଚାୟତ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼, ଝାଲପଡ଼କ୍ଷ ପଞ୍ଚାୟତ ସରପଞ୍ଚ ଭାରତୀ ମଲ୍ଲିକ, ଜିଲ୍ଲା ବିଜେଡି ସମ୍ପାଦକ ଗଣେଶ ଚନ୍ଦ୍ର ମହାକୁଡ଼, ସମିତି ସଭ୍ୟ ନାରାୟଣ ଜେନା, ଯୁବ ନେତା ଅନିଲ କୁମାର ସାହାଣୀ, ପ୍ରତାପ ମହାନ୍ତି, ପ୍ରଣବ ବିଶ୍ୱାଳ ପ୍ରମୁଖ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ସୁଜନପୁର କଲେଜ ଛକ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ସେଠାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ସୁଜନପୁରଠୁ କାକୁଡ଼ିକୁଦ ରାସ୍ତାର ପ୍ରଶସ୍ତୀକରଣ ପାଇଁ ନଡ଼ିଆ ଭାଙ୍ଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତର ସହସ୍ରାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ତେବେ ଏହା ଏକ ମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ ଗଣମାଧ୍ୟମଠାରୁ ଏହାକୁ ଲୁଚେଇ ରଖିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।